ଶ୍ରୀ ଜଗନ୍ନାଥ ମହାପ୍ରଭୁ ବେଣ୍ଟକୁ ବିଜେ କଲେ। ବେଣ୍ଟ ଏ ଶବ୍ଦ ସହ ଆପଣ ଏତେ ପରିଚିତ ନଥିବେ। ସରଳ ଭାବେ କହିଲେ ବେଣ୍ଟ ମାନେ ଶିକାର କରିବା। ଆଉ ଜଗନ୍ନାଥ ମହାପ୍ରଭୁ ଏହି ଶିକାର ନୀତି ସମ୍ପନ୍ନ କରିବାକୁ ହିଁ ବଡ଼ ଦେଉଳରୁ ଏମିତି ବାହାର ବିଜେ କରୁଛନ୍ତି। ଥାଟ ପଟୁଆର ନେଇ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ରଘୁନାଥ ଜଗନ୍ନାଥ ବଲ୍ଲଭ ମଠରେ ଥିବା ବେଣ୍ଟ ପୋଖରୀକୁ ବିଜେ କରୁଛନ୍ତି। ଯାବତୀୟ ମାନବୀୟ ଲୀଳା ଭଳି ଏହା ଗୋଟିଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସନ୍ତ ଋତୁରେ ଅବସର ବିନୋଦନ ପାଇଁ ପ୍ରକୃତିକୁ ଉପଭୋଗ କରନ୍ତି। ଏହା ଏକ ରାଜକୀୟ ନୀତି। ରାମାବତାରରେ କ୍ଷତ୍ରିୟ ଭାବେ ଜନ୍ମ ହୋଇଥିଲେ ପ୍ରଭୁ ରଘୁନାଥ। ଏଣୁ ଏହାର ସ୍ମୃତି ସ୍ୱରୂପ ପ୍ରତିବର୍ଷ ବସନ୍ତ ଋତୁରେ 7 ଥର ଶ୍ରୀମନ୍ଦିରରେ ବେଣ୍ଟ ନୀତି ସମ୍ପନ୍ନ ହୋଇଥାଏ। ବେଣ୍ଟ ପୋଖରୀ ପାଖରେ 6ଟି ନାସିଲଗା ପଇଡ଼ ସଜେଇ ରଖାଯାଏ। ଏଗୁଡ଼ିକୁ ମୃଗ ଭାବି ତୀର ମାରି ନୀତି ସମ୍ପନ୍ନ ହୁଏ। ସେବକ ତୀର ଓ ଧନୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ପର୍ଶ କରି ଲକ୍ଷ୍ୟ ବିନ୍ଧିବାକୁ ଦିଅନ୍ତି। 5ଟି ପଇଡ଼କୁ ତୀର ନିକ୍ଷେପ କରାଯାଉଥିବା ବେଳେ ଗୋଟିଏ ପଇଡ଼ ଅକ୍ଷତ ଅବସ୍ଥାରେ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଆଉ ଏହା ହିଁ ହେଉଛି ବେଣ୍ଟ ନୀତି। ବ୍ୟୁରୋ ରିପୋର୍ଟ, ଓଟିଭି।